ଏବେ ବି ରହିଛି ରାମ ସେତୁ। ମହାକାଶରୁ ଦୃଶ୍ୟମାନ ହୁଏ ଏହି ସେତୁ। କୁହାଯାଏ, ପ୍ରଭୁ ରାମ ନିର୍ମାଣ କରାଇଥିଲେ ରାମ ସେତୁ। ରାମାୟଣ ଏବଂ ଭାଗବତ ପୁରାଣ ଇତ୍ୟାଦି ଅନେକ ଧାର୍ମିକ ଗ୍ରନ୍ଥରେ କୁହାଯାଇଛି ଯେ ଯେତେବେଳେ ରାବଣ ମାତା ସୀତାଙ୍କୁ ଅପହରଣ କରି ଲଙ୍କାକୁ ନେଇଯାଇଥିଲେ, ସେତେବେଳେ ହନୁମାନ ତାଙ୍କୁ ଖୋଜିଥିଲେ। ଯେତେବେଳେ ରାମ ନିଜର ବାନର ସେନାଙ୍କ ସହିତ ସମୁଦ୍ର କୂଳରେ ପହଞ୍ଚିଲେ, ସେତେବେଳେ ସମୁଦ୍ରକୁ ଅତିକ୍ରମ କରିବାର ସମସ୍ୟା ସାମ୍ନାକୁ ଆସିଲା। ଏଭଳି ପରିସ୍ଥିତିରେ ନଳ ଏବଂ ନୀଳଙ୍କ ସାହାଯ୍ୟରେ ସମୁଦ୍ର ଉପରେ ଏକ ସେତୁ ନିର୍ମାଣ କରାଯାଇଥିଲା। ଆଉ ଏହାକୁ ନିର୍ମାଣ କରିବାକୁ 5 ଦିନ ଲାଗିଲା। ବାନର ସେନାଙ୍କ ସାହାଯ୍ୟରେ ନଳ ଏବଂ ନୀଳ ଏକ ପଥର ସେତୁ ନିର୍ମାଣ କରିଥିଲେ, ଯାହା ମାଧ୍ୟମରେ ସମଗ୍ର ସେନା ଲଙ୍କାରେ ପହଞ୍ଚିଥିଲେ। ଏହାକୁ ରାମସେତୁ କୁହାଯାଏ। ଏବେ ପ୍ରଶ୍ନ ଉଠୁଛି, ଏହି ରାମସେତୁର କୌଣସି ବୈଜ୍ଞାନିକ ଆଧାର ଅଛି କି? ଦକ୍ଷିଣ ଭାରତରେ ରାମେଶ୍ୱରମ, ଶ୍ରୀଲଙ୍କା ଏବଂ ଉତ୍ତର ପୂର୍ବରେ ମନ୍ନାର ମଧ୍ୟରେ ଅନେକ ଉଚ୍ଚ ପଥର ଦୃଶ୍ୟମାନ ହେଉଛି। ଭାରତରେ ଏହି ପଥରଗୁଡ଼ିକ ରାମସେତୁ ନାମରେ ଜଣାଶୁଣା। ସମଗ୍ର ବିଶ୍ୱରେ ଏହାକୁ ଆଦାମ ପୋଲ ବା ଆଡାମ୍ସ ବ୍ରିଜ୍ ବୋଲି କୁହାଯାଏ। ବାସ୍ତବରେ ଏହି ବ୍ରିଜ୍ ବିଦ୍ୟମାନ ଥିବା ସ୍ଥାନରେ ସମୁଦ୍ର କମ୍ ଗଭୀର ଅଟେ। ଏପରିକି ଦାବି କରାଯାଇଛି ଯେ ପଞ୍ଚଦଶ ଶତାବ୍ଦୀରେ ରାମେଶ୍ୱରମଠାରୁ ଏହି ସେତୁ ଉପରେ ଯାଇ ମନ୍ନାର ଦ୍ୱୀପରେ ପହଞ୍ଚି ହେଉଥିଲା। ଅବଶ୍ୟ ସମୟ ସହିତ ଝଡ଼ବାତ୍ୟା ହେତୁ ସମୁଦ୍ରର ଗଭୀରତା ବଢ଼ିଗଲା ଏବଂ ଏହି ସେତୁ ସମୁଦ୍ରରେ ବୁଡ଼ିଗଲା। କୁହାଯାଏ ଯେ ଖ୍ରୀଷ୍ଟପୂର୍ବ 1480 ପର୍ଯ୍ୟନ୍ତ ଏହି ରାମସେତୁ ସମୁଦ୍ର ପତନଠାରୁ ଉଚ୍ଚରେ ଥିଲା। କୁହାଯାଏ ଯେ ଧନୁଷକୋଡ଼ି ନିକଟ ମନ୍ନାର ଦ୍ୱୀପ ପର୍ଯ୍ୟନ୍ତ ସମୁଦ୍ର କୂଳର ଇତିହାସ ଜାଣିବା ପାଇଁ କାର୍ବନ ଡେଟିଂ ମଧ୍ୟ କରାଯାଇଥିଲା। ଏହା ସାମ୍ନାକୁ ଆସିଛି ଯେ ଏହାର ତାରିଖ ରାମାୟଣରେ ଉଲ୍ଲେଖ କରାଯାଇଥିବା ତ୍ରେତୟା ଯୁଗର ତାରିଖ ସହିତ ମେଳ ଖାଉଛି। ବାଲ୍ମୀକି ରାମାୟଣରେ ମିଳିଥିବା ରାମସେତୁ ଏବଂ ଅନ୍ୟାନ୍ୟ ଧାର୍ମିକ ଗ୍ରନ୍ଥଗୁଡ଼ିକ ମଧ୍ୟ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ଭାବରେ ଉପସ୍ଥାପିତ ହୋଇଛି। ଏହା ବ୍ୟତୀତ ଯେଉଁଠାରେ ରାମସେତୁ ଅବସ୍ଥିତ, ତାହା ଅତି ସୁନ୍ଦର ଅଟେ। ଯେଉଁଠାରେ ରାମସେତୁ ଅଛି, ସେଠାରେ ଦ୍ୱୀପପୁଞ୍ଜଗୁଡ଼ିକ ରହିଛି। ଏହା ଶ୍ରୀଲଙ୍କା ଏବଂ ଭାରତକୁ ସଂଯୋଗ କରେ। କେବଳ ଏତିକି ନୁହେଁ, ଶାସ୍ତ୍ରରେ କୁହାଯାଇଛି ଯେ ରାମସେତୁ ଭାସମାନ ପଥରରେ ନିର୍ମିତ ହୋଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି ଯେ ରାମେଶ୍ୱରରେ ଏଭଳି ପଥର ଏବେ ବି ଦୃଶ୍ୟମାନ ହେଉଛି। ନାସା ଦ୍ୱାରା ନିଆଯାଇଥିବା ଫଟୋଗୁଡ଼ିକ ମଧ୍ୟ ରାମସେତୁର ଅସ୍ତିତ୍ୱକୁ ସୂଚାଇଥାଏ। ଆମେରିକାର ସ୍ପେସ୍ ଏଜେନ୍ସି ନାସା 2002ରେ ଉପଗ୍ରହରୁ ନିଆଯାଇଥିବା ଏହି ଚିତ୍ରଗୁଡ଼ିକୁ ପ୍ରକାଶ କରିଥିଲା। ଏହି ଫଟୋଗୁଡ଼ିକରେ ବ୍ରିଜ୍ର ଆକୃତି ସ୍ପଷ୍ଟ ଦେଖାଯାଉଥିଲା। ଏହି ଫଟୋଗୁଡ଼ିକ ଭାରତରେ ରାମସେତୁଙ୍କ ସତ୍ୟତା ଯାଞ୍ଚ କରିବାକୁ ବ୍ୟବହୃତ ହୋଇଥିଲା। ତେବେ ଏକ ଦଶନ୍ଧି ପରେ ନାସା କହିଛି ଯେ ଆମେରିକାର ମହାକାଶ ଯାତ୍ରୀମାନେ ମହାକାଶରୁ ଉଠାଯାଇଥିବା ଏହି ଫଟୋଗୁଡ଼ିକ ରାମସେତୁର ଅସ୍ତିତ୍ୱର ପ୍ରମାଣ ନୁହେଁ। ତେବେ ଏକ ଦଶନ୍ଧି ପରେ ନାସା କହିଛି ଯେ ଆମେରିକାର ମହାକାଶ ଯାତ୍ରୀମାନେ ମହାକାଶରୁ ଯେଉଁ ଫଟୋ ଉଠାଇଥିଲେ, ତାହା ରାମସେତୁର ଅସ୍ତିତ୍ୱକୁ ପ୍ରମାଣ କରେ ନାହିଁ। ଏହାପରେ 2017ରେ ଏକ ସାଇନ୍ସ ଚ୍ୟାନେଲ ଏକ ଶୋ ତିଆରି କରିଥିଲା। ଏହି ଶୋରେ ରାମସେତୁ ବିଷୟରେ ପୁଣି ଥରେ ଏକ ବଡ଼ ଦାବି କରାଯାଇଥିଲା। ଏହି ଶୋର ନାଁ ଆନ୍ସିଏଣ୍ଟ ଲ୍ୟାଣ୍ଡ ବ୍ରିଜ୍ ଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ 50 କିଲୋମିଟର ଲମ୍ବ ପଥରରେ ଏକ ରାସ୍ତା ନିର୍ମାଣ କରାଯାଇଛି। କୁହାଯାଇଥିଲା ଯେ ଏହି ପଥରଗୁଡ଼ିକର ବୟସ 7000 ବର୍ଷ ଏବଂ ଆଉ ଏହି ପଥରଗୁଡ଼ିକ ବାଲି ଉପରେ ସମୁଦ୍ର ତଳେ ରହିଛି। ଯେଉଁ ବାଲି ଉପରେ ପଥରଗୁଡ଼ିକ ରହିଛି, ତାହା ମଧ୍ୟ 4000 ବର୍ଷ ପୁରୁଣା। ଏହାର ଉଦ୍ଧୃତ ଭାବରେ କୁହାଯାଇଥିଲା, ଯଦି ଏହି ପଥର ଏବଂ ବାଲି ବିଷୟରେ ଅନୁସନ୍ଧାନ କରାଯାଏ, ତେବେ ଆହୁରି ଅନେକ ରହସ୍ୟ ପ୍ରକାଶ କରାଯାଇପାରେ। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଆମେ ନାସାର ଫଟୋ ଏବଂ ଅନ୍ୟାନ୍ୟ ପ୍ରମାଣକୁ ଆଧାର କରୁ, ତେବେ ରାମସେତୁ ମାନବଙ୍କ ଦ୍ୱାରା ନିର୍ମିତ ହେବାର ସମସ୍ତ ସମ୍ଭାବନା ଅଛି। ପ୍ରତ୍ନତତ୍ତ୍ୱବିତ୍ ତଥା ସାଉଥ ୟୁନିଭର୍ସିଟି ଅଧ୍ୟାପକ ଚାର୍ଲସ ରୋଚ ଡଏଚ୍ ୱେଲଙ୍କ ଏକ ରିପୋର୍ଟ ଦର୍ଶାଉଛି ଯେ ରାମଙ୍କର ସମୟରେ ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ ସେତୁ ଦୂର ସ୍ଥାନରୁ ଅଣାଯାଇଥିବା ପଥରରେ ନିର୍ମିତ ହୋଇଥିଲା। ଏଥିପାଇଁ ପଥରଗୁଡ଼ିକ ବାଲି ଉପରେ ଏକ କ୍ରମରେ ରଖାଯାଇଥିଲା। ସେ କହିଥିଲେ ଯେ ଯଦି ଏହି ସେତୁ ମଣିଷ ଦ୍ୱାରା ନିର୍ମିତ, ତେବେ ଏହା ଏକ ବଡ଼ ସଫଳତା। ଏହି ସେତୁ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି। କୁହାଯାଏ ଯେ ରାମ ଏବଂ ରାବଣ ମଧ୍ୟରେ ଯୁଦ୍ଧ ପୂର୍ବରୁ ରାବଣଙ୍କ ଭାଇ ବିଭୀଷଣ ଧନୁଷକୋଡ଼ି ନାମକ ଏକ ସହରରେ ରାମଙ୍କୁ ଭେଟିଥିଲେ। ରାମ ଏବଂ ରାବଣ ମଧ୍ୟରେ ଯୁଦ୍ଧ ସମାପ୍ତ ପରେ ବିଭୀଷଣଙ୍କୁ ଲଙ୍କାର ରାଜା କରାଯାଇଥିଲା। ଏହାପରେ ବିଭୀଷଣ ହିଁ ରାମଙ୍କୁ କହିଥିଲେ ଯେ ସେ ଯିବା ପୂର୍ବରୁ ରାମସେତୁକୁ ଭାଙ୍ଗିଦେବା ପାଇଁ। ସେ ଭୟ କରୁଥିଲେ ଯେ ରାମସେତୁ ମାଧ୍ୟମରେ ଭାରତର ଅନ୍ୟ ରାଜାମାନେ ମଧ୍ୟ ଲଙ୍କା ଉପରେ ଆକ୍ରମଣ କରିପାରନ୍ତି। ଏଭଳି ପରିସ୍ଥିତିରେ ରାମ ଏକ ବାଣ ପ୍ରୟୋଗ କରିଥିଲେ, ଯେଉଁଥିରେ ରାମସେତୁ 2ରୁ 3 ଫୁଟ ତଳକୁ ଖସି ଯାଇଥିଲା। ସେଥିପାଇଁ ଏହି ସ୍ଥାନକୁ ଧନୁଷକୋଡ଼ି କୁହାଯାଉଥିଲା, ଯାହାର ଅର୍ଥ ଧନୁର ଶେଷ। ଯଦିଓ କମ୍ବନ ରାମାୟଣରେ ଏହି ଉପାୟରେ ସେତୁ ଭାଙ୍ଗିବା ବିଷୟରେ ଉଲ୍ଲେଖ ଅଛି, କିନ୍ତୁ ମହର୍ଷି ବାଲ୍ମୀକି ତାଙ୍କ ରାମାୟଣରେ ଏହା ଉଲ୍ଲେଖ କରିନାହାନ୍ତି।
Bureau report, rising Odisha.